ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ଡ୍ରିମ୍ ୱିଥ୍ ରଶ୍ମି ଚ୍ୟାନେଲରେ। ଶୁଭ ସକାଳ ମୋର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହି ଭଲ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ସଦାବେଳେ ଭଲରେ ରହିଥାନ୍ତୁ, ସଦାବେଳେ ଖୁସିରେ ରହିଥାନ୍ତୁ ଆଉ ସଦାବେଳେ ସୁସ୍ଥରେ ହିଁ ରହିଥାନ୍ତୁ। ନ୍ୟୁ ଇୟର୍ ଇଏ ମୋର ଯେ ସେକେଣ୍ଡ ବ୍ଲଗ୍। I Hope ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରେ ବି
ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି। I Hope ଆପଣମାନଙ୍କୁ ସେ ରେସିପିଟି ଭଲ ଲାଗିବ। ସେ ରେସିପି କ'ଣ, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏବେ ଯାଉଛି ଦହିବରା ଖାଇବା ପାଇଁ। ଦହିବରା ଖାଇକି ଆସିଲେ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଏବେ ଏନ୍ଜୟ କରନ୍ତୁ।
ଚାଲିଲୁ ଆମେ ଦହିବରା ଖାଇବା ପାଇଁ। କାହାକୁ କାହାକୁ ଦହିବରା ବହୁତ ଭଲ ଲାଗେ ଥଣ୍ଡା ପାଗରେ ଖାଇବା ପାଇଁ, ତ ଆସିଯାଆନ୍ତୁ ଖାଇବେ ଆଉ ନା କ'ଣ? ଦେଖିବା, ବହୁତ ୟମି ଲାଗୁଛି।
ଟେଷ୍ଟ କେମିତି ଲାଗୁଛି ନା କ'ଣ? ୟମି ୟମି ତ ଦେଖାଯାଉଛି, ଟେଷ୍ଟ କଲୁ। ଚାଲନ୍ତୁ, ଆମେ ଖାଇସାରିଲା ପରେ
ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି କଖାରୁ ଫୁଲ ଭଜାର ରେସିପି। ଏଇଟା ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। କିଏ କେତେ ପ୍ରକାର ଆକୁ କରନ୍ତି, ମାନେ ବେସନ ଦେଇ କରନ୍ତି, କିଏ ଏମିତି ଚାଉଳ ବାଟିକି ବି କରନ୍ତି। ମୁଁ ଏଥିରେ ବେସନ ଦେବିନି, ଖାଲି ଚାଉଳ ପିଠଉ ଦେଇକି ଏମିତି କରିବି। ଜଣେ ଜଣେ ବେସନ ଦେଇକି ମଧ୍ୟ ବି କରନ୍ତି। କଖାରୁ ଫୁଲକୁ ଭଲ ଭାବରେ ବାଛିକି ଧୋଇକି ବି ରଖିଦେଇଛି। ଏବେ ଚାଉଳକୁ ମୁଁ ସକାଳୁ ବତୁରେଇ ଦେଇଥିଲି। ସେଥିରେ ଏବେ ଜିରା, ଅଦା ଆଉ ଶୁଖିଲା ଲଙ୍କାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଭଲସେ ଫାଇନ୍ ପେଷ୍ଟ ବନିଗଲା ପରେ ଆବଶ୍ୟକତା ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ପକାଇ ଭଲ ଭାବେ ତାକୁ ଗୋଳେଇ ଦେବା। ତାର ବ୍ୟାଟରଟା ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ ବି କରିବେନି, ଯେତିକି ଆବଶ୍ୟକ ସେଇ ଅନୁସାରେ କରିବେ। ଦେଖନ୍ତୁ, ଭଲରେ ବାଛିକି ଏଠି ମୁଁ ରଖିଦେଇଛି। ତାକୁ ଏମିତି କଖାରୁ ଫୁଲକୁ ଭାଜି ନେବା। ଦେଖନ୍ତୁ ମୁଁ କେମିତି କରିଛି। ମୋତେ ତ ଏମିତି ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏବେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।